ଆମର ଜଳେଶ୍ୱରରେ ଯେତେ ଇଟାଭାଟି ଅଛି, କାହାର ପରମିସନ୍ ନାହିଁ। ତେଣୁ ସେଥିପାଇଁ ଆମେ ଅଳ୍ପ କିଛି ଦିନ ତଳେ ତାଙ୍କ ଉପରେ ଫାଇନ୍, ପେନାଲ୍ଟି ଇତ୍ୟାଦି ଲେଭି କରିଥିଲୁ। ଫାଇନ୍, ପେନାଲ୍ଟି ଇତ୍ୟାଦି କଲେକ୍ସନ୍ ମଧ୍ୟ କରିଥିଲୁ। ଆଉ ତାପରେ ମଧ୍ୟ ଫାଇନ୍ ପେନାଲ୍ଟି ଆମର ଯେଉଁ ଇଟା ଉପରେ ହେଇଥିଲା, ତାପରେ ମଧ୍ୟ ସେମାନେ ନୂଆ ଇଟା ବର୍ନ କରୁଛନ୍ତି, ବେକ୍ କରିକି ବର୍ନ କରୁଛନ୍ତି। ତେଣୁ ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ ରବିବାର ଦିନ। ସେଦିନ ଅନେକ ଗୁଡ଼ିଏ ଇଟାଭାଟି ନିଆଁ ଲାଗିଥିଲା। ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁ ଯାହା ସବୁ ହେଉଛି, ତାକୁ ସବୁ ଡିପାର୍ଟମେଣ୍ଟରେ କୋଅର୍ଡ଼ିନେସନ୍ କରିକି ତାକୁ ଭାଙ୍ଗିବା ପାଇଁ। ତେଣୁ ଆଜି ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଏଇଠି ତିନୋଟି ଇଟାଭାଟି ଭଙ୍ଗା ହେଲା। ଏଇଟା ତୃତୀୟ ନମ୍ବରର ଇଟାଭାଟି। ତେଣୁ ପୁଣି ଆଗାମୀ ଦିନରେ ଆଉ କିଛି ଦିନ ପରେ ପୁଣି ମଧ୍ୟ ଯେଉଁ ଅଲଗା ଇଟାଭାଟି, ତାଙ୍କମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ।